ହ୍ୟାଲୋ ପିଲାମାନେ, ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ରାସାୟନିକ ପ୍ରତିକ୍ରିୟାର ପ୍ରକାରର ଅନ୍ତିମ ରାସାୟନିକ ପ୍ରତିକ୍ରିୟା, ତାହା ହେଲା ଜାରଣ ଓ ବିଜାରଣ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ଏହି ପ୍ରତିକ୍ରିୟାକୁ ବୁଝିବା ପାଇଁ ଆମେ ପୁଣି ଏକ ପରୀକ୍ଷା ଦ୍ୱାରା ଏହାକୁ ବୁଝିବା। ଆମେ କ'ଣ କରିବା? ଗୋଟେ ତ୍ରିପଦ ଷ୍ଟାଣ୍ଡ ନେବା, ଗୋଟେ ବର୍ଣ୍ଣର ନେବା ଏବଂ ଗୋଟେ ଚାଇନା ଡିଶ୍। ଚାଇନା ଡିଶ୍ରେ କିଛି କପର ଗୁଣ୍ଡ ରଖିବା ଆମେ। ଠିକ୍ ଅଛି। ତାପରେ କ'ଣ କରିବା? ଆମେ ଏଟାକୁ ଉତ୍ତପ୍ତ କରିବା। ଉତ୍ତପ୍ତ କରିବା ଫଳରେ ଆମକୁ ଜଣାଯିବ ବା ଦେଖାଯିବ, କପର ଗୁଣ୍ଡ ଯାହାକି ବାଦାମୀ ରଙ୍ଗ ଥିଲା, ତାହା ଅମ୍ଳଜାନ ସହିତ ପ୍ରତିକ୍ରିୟା କରି କପର ଅକ୍ସାଇଡ୍ ଏକ କଳା ରଙ୍ଗ ପଦାର୍ଥରେ ପରିଣତ ହେଇଛି। ଠିକ୍ ଅଛି। କ'ଣ କହିଲି ନା, କପର ଗୁଣ୍ଡ, କପର ଧାତୁର ଗୁଣ୍ଡ ଯାହାକି ବାଦାମୀ ରଙ୍ଗ କୁ ଗରମ କଲେ, ଅମ୍ଳଜାନ ତ ଆମର ବାୟୁମଣ୍ଡଳରେ ଅଛି, ଅମ୍ଳଜାନ ସହିତ ପ୍ରତିକ୍ରିୟା କରି କପର ଅକ୍ସାଇଡ୍ ଏକ କଳା ରଙ୍ଗର ପଦାର୍ଥ ସୃଷ୍ଟି ହେଇଛି। ଠିକ୍ ଅଛି। ତ ଏହି ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା ଜାରଣ ପ୍ରତିକ୍ରିୟା। ଏଟାକୁ ଆମେ କ'ଣ କରିବା? କହିବା ଜାରଣ ପ୍ରତିକ୍ରିୟା। ଜାରଣ ପ୍ରତିକ୍ରିୟା କାହାକୁ କହିବା? ଯେଉଁ ପ୍ରତିକ୍ରିୟାରେ ଗୋଟିଏ ପଦାର୍ଥ ଅମ୍ଳଜାନ ଗ୍ରହଣ କରିଥାଏ, କ'ଣ କରିଥାଏ? ଅମ୍ଳଜାନ ଗ୍ରହଣ କରିଥାଏ, ତାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ପିଲାମାନେ, ଏଠାରେ ଦେଖିପାରୁଥିବ, ଆଗରୁ କପର ଗୁଣ୍ଡ ଏକୁଟିଆ ଥିଲା, ବର୍ତ୍ତମାନ ସିଏ ଅମ୍ଳଜାନ ସହିତ ଏକ ନୂତନ ପଦାର୍ଥ ମିଶିକି ତିଆରି କରିଛି ଏବଂ ତାହା ହେଇଛି କପର ଅକ୍ସାଇଡ୍। ଠିକ୍ ଅଛି। ତେବେ ପିଲାମାନେ, ଏଇ ପ୍ରତିକ୍ରିୟାକୁ ଜାରଣ ପ୍ରତିକ୍ରିୟା କହିବା ଏବଂ କପର ଏଠାରେ ଜାରିତ ହେଲା, କପର ଜାରିତ ହେଲା କପର ଅକ୍ସାଇଡକୁ ଆମେ କ'ଣ କହିବା? କପର ଜାରିତ ହେଲା କପର ଅକ୍ସାଇଡକୁ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ ଉତ୍ତପ୍ତ କଳା ରଙ୍ଗର କପର ଅକ୍ସାଇଡରେ ଉଦଜାନ ଗ୍ୟାସ୍ ପାସ୍ କରିବା ବା ହାଇଡ୍ରୋଜେନ ଗ୍ୟାସ୍ ପାସ୍ କରିବା। ଠିକ୍ ଅଛି। ଆମେ କ'ଣ କରିବା ନା, କପର ଅକ୍ସାଇଡ ଉତ୍ତପ୍ତ ଅବସ୍ଥାରେ ହାଇଡ୍ରୋଜେନ ବା ଉଦଜାନ ଗ୍ୟାସ୍ ପାସ୍ କରିବା। ପାସ୍ କରିବା ଫଳରେ ଆମକୁ କ'ଣ ଦେଖାଯିବ ନା, ଏଇ ଯେଉଁ କଳା ରଙ୍ଗର କପର ପୁଣି ଥରେ ବ୍ରାଉନ୍ ବା ବାଦାମୀ ରଙ୍ଗ ହେଇଯିବ। ଠିକ୍ ଅଛି। କ'ଣ ହେଇଯିବ? ଏଇ ଯେଉଁ କପର ଅକ୍ସାଇଡ ଯେଉଁଟାକି ଥିଲା କଳା ରଙ୍ଗ, ତାହା ପୁଣି କୋଉଥିରେ ପରିଣତ ହେବ? ବାଦାମୀ ରଙ୍ଗରେ। ବୁଝିଲ ପିଲାମାନେ? ପ୍ରଥମେ ଆମେ କପରକୁ ଗରମ କରିଦେଲେ, କପର ବାଦାମୀ ରଙ୍ଗରୁ କଳା ରଙ୍ଗ ହେଇଗଲା। ବର୍ତ୍ତମାନ ଆମେ ଏଇ ଯେଉଁ କଳା ରଙ୍ଗର କପର ଅକ୍ସାଇଡ ଅଛି, ସେଇ କଳା ରଙ୍ଗର କପର ଅକ୍ସାଇଡରେ ଆମେ ଯଦି ଉଦଜାନ ଗ୍ୟାସ୍ ପାସ୍ କରିବା ବା ଉଦଜାନ ବାଷ୍ପ ଯୋଗେଇବା, ତେବେ ତାହା ପୁଣି ବାଦାମୀ ରଙ୍ଗ ହେଇଯିବ। ପିଲାମାନେ, ପ୍ରଥମଟାକୁ ଯେଉଁଥିରେ ଅମ୍ଳଜାନ ସିଏ ଲାଭ କରୁଥିଲା, ତାହାକୁ କହୁଥିଲା ଆମେ ଜାରଣ। ଏଠାରେ ଦେଖ, କପର ଅକ୍ସାଇଡରେ ଅକ୍ସିଜେନ ବା ଅମ୍ଳଜାନ ଅଛି ଏବଂ ଯେତେବେଳେ ଆମେ ଉଦଜାନ ପାସ୍ କଲେ, ସେତେବେଳେ ସିଏ ଅମ୍ଳଜାନ ହରାଇ ଦେଉଛି। ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ କୁହାଯାଏ ବିଜାରଣ ପ୍ରତିକ୍ରିୟା। ବୁଝିପାରିଲ? ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଯାଏ? ବିଜାରଣ ପ୍ରତିକ୍ରିୟା। ତାହେଲେ ପିଲାମାନେ, ଆମେ କହିପାରିବା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ଅମ୍ଳଜାନ ଲାଭ କରେ, ତାହା ହେଲା ଜାରଣ ପ୍ରତିକ୍ରିୟା ଏବଂ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପଦାର୍ଥ ଅମ୍ଳଜାନ ହରାଏ, ତାହାକୁ କହିବା ଆମେ ବିଜାରଣ ପ୍ରତିକ୍ରିୟା। ବୁଝିପାରିଲ ଜାରଣ ଏବଂ ବିଜାରଣ? ପିଲାମାନେ, ଏହାକୁ ପୁଣି ବିଶଦ ଭାବରେ ଆଲୋଚନା କରିବା। ଯଦି ଏଇ ଉଦାହରଣକୁ ଆମେ ଭଲ ଭାବରେ ଦେଖିବା, କପର ଅକ୍ସାଇଡରେ ଆମେ ଉଦଜାନ ବାଷ୍ପ ଯୋଗେଇଲେ ବା ପାସ୍ କଲେ, ତା ମଧ୍ୟ ଦେଇ ଗତି କରାଇଲେ କ'ଣ ହେବ?
କପର ହେବ ଏବଂ ଜଳ। ଠିକ ଅଛି ପିଲାମାନେ, କପର ଅକ୍ସାଇଡ ଅମ୍ଳଜାନ ହରେଇଲା, ତେଣୁ ତାହା କ'ଣ ହେଲା? ବିଜାରିତ ହେଲା। ଏଠାରେ ବିଜାରଣ ପ୍ରତିକ୍ରିୟା ହେଉଛି। କିଏ ବିଜାରିତ ହେଲା? କପର ଅକ୍ସାଇଡ। ଯେହେତୁ କପର ଅକ୍ସାଇଡ ଅମ୍ଳଜାନ ହରାଇଲା, ତେଣୁ ସିଏ ବିଜାରିତ ହେଲା। ଏବଂ ହାଇଡ୍ରୋଜେନ ଦେଖ, ଏଠାରେ ହାଇଡ୍ରୋଜେନ ଏକୁଟିଆ ଅଛି, କିନ୍ତୁ ଏଇଠି ହାଇଡ୍ରୋଜେନ କ'ଣ କରିଛି? ଅମ୍ଳଜାନ ଗ୍ରହଣ କରିଛି ବା ଲାଭ କରିଛି। ତେଣୁ ଏଟାକୁ କହିବା ଜାରଣ ପ୍ରତିକ୍ରିୟା। ବୁଝିପାରୁଛ? ତେଣୁ ଆମେ କହିବା କପର ଅକ୍ସାଇଡ ଜାରିତ ହେଲା, ସରି ବିଜାରିତ ହେଲା ଏବଂ ହାଇଡ୍ରୋଜେନ ଜାରିତ ହେଲା। ବୁଝିପାରିଲ? କପର ଅକ୍ସାଇଡ ବିଜାରିତ ହେଲା ଏବଂ ହାଇଡ୍ରୋଜେନ ଜାରିତ ହେଲା। ଠିକ ଅଛି, ବୁଝିପାରିଲ ପିଲାମାନେ? ଆଉ ଗୋଟେ ଉଦାହରଣ ଦେଖିବା। ମାଙ୍ଗାନିଜ ଡାଇଅକ୍ସାଇଡକୁ ଯେତେବେଳେ ଆମେ ଲବଣାମ୍ଳ ସହିତ ପ୍ରତିକ୍ରିୟା କରାଇବା, ତାହେଲେ ମାଙ୍ଗାନିଜ କ୍ଲୋରାଇଡ ସୃଷ୍ଟି ହେବ, ଜଳ ସୃଷ୍ଟି ହେବ ଏବଂ କ୍ଲୋରିନ୍ ଗ୍ୟାସ୍ ସୃଷ୍ଟି ହେବ। ଠିକ ଅଛି। ଏଠାରେ ଦେଖ ପିଲାମାନେ, ମାଙ୍ଗାନିଜ ଅକ୍ସାଇଡ ବା ମାଙ୍ଗାନିଜ ଅକ୍ସାଇଡ, ଏଠାରେ ମାଙ୍ଗାନିଜ ଅକ୍ସାଇଡ ସାଙ୍ଗରେ ଅକ୍ସିଜେନ ଥିଲା, ଏଇଠି ମାଙ୍ଗାନିଜ ଅକ୍ସାଇଡ ସାଙ୍ଗରେ ଅକ୍ସିଜେନ ନାହିଁ ବା ଅମ୍ଳଜାନ ନାହିଁ। ତେଣୁ ମାଙ୍ଗାନିଜ ଅକ୍ସାଇଡ ଅକ୍ସିଜେନ ବା ଅମ୍ଳଜାନ ହରାଇଛି। ହରାଇବା, ଯିଏ ଅମ୍ଳଜାନ ହରାଏ ତାକୁ ଆମେ କ'ଣ କହିବା? ବିଜାରଣ ପ୍ରତିକ୍ରିୟା। ଏଇ ପ୍ରତିକ୍ରିୟାଟା କ'ଣ? ବିଜାରଣ ପ୍ରତିକ୍ରିୟା। ବୁଝିପାରୁଛ? ଅର୍ଥାତ୍ ଆମେ କହିପାରିବା ମ୍ୟାଙ୍ଗନିଜ ଅକ୍ସାଇଡ ବା ମ୍ୟାଙ୍ଗନିଜ ଡାଇଅକ୍ସାଇଡ ଅମ୍ଳଜାନ ହରେଇକି ବିଜାରିତ ହେଲା। ଏଇଠି ଦେଖ, ହାଇଡ୍ରୋଜେନ ସାଙ୍ଗରେ କିଏ ଅଛି? କ୍ଲୋରିନ୍ ଅଛି। କ୍ଲୋରିନ୍ ଏଠାରେ ହାଇଡ୍ରୋଜେନ ହରେଇଛି ବା ଉଦ୍ଜାନ ହରେଇଛି। ଏଠି କ୍ଲୋରିନ୍ ସାଙ୍ଗରେ ଉଦ୍ଜାନ ଥିଲା, ଏଠି କ୍ଲୋରିନ୍ ସାଙ୍ଗରେ ଉଦ୍ଜାନ ନାହିଁ। ତେଣୁ ଏଇଟାକୁ ଆମେ କହିବା ଜାରଣ ପ୍ରତିକ୍ରିୟା। କ'ଣ କହିବା? ଜାରଣ ପ୍ରତିକ୍ରିୟା। ବା ଆମେ କହିପାରିବା ଲବଣାମ୍ଳ ଜାରିତ ହୋଇ କ୍ଲୋରିନରେ ପରିଣତ ହେଲା। ଲବଣାମ୍ଳ ଜାରିତ ହୋଇ କ୍ଲୋରିନରେ ପରିଣତ ହେଲା। ତେଣୁ ପିଲାମାନେ, ଏଇସବୁ ଜିନିଷକୁ ଆମେ ଯଦି ସମଅପ୍ କରିବା ବା ସାରାଂଶ ବାହାର କରିବା, ଜାରଣ ବିଜାରଣ ପ୍ରତିକ୍ରିୟା କାହାକୁ କହିବା? ଏଠାରେ ଗୋଟେ ଟେବଲ ମୁଁ ଲେଖିଦେଉଛି, ଜାରଣ ପ୍ରତିକ୍ରିୟା ଏବଂ ବିଜାରଣ ପ୍ରତିକ୍ରିୟା। ଜାରଣ ପ୍ରତିକ୍ରିୟା କ'ଣ କରେ? ଅମ୍ଳଜାନ ଲାଭ କରେ, ଅମ୍ଳଜାନ ଲାଭ କରେ ଏବଂ ଉଦଜାନ ହରାଏ। ବୁଝିପାରିଲ? ତୁମେ କେମିତି ଜାଣିବ ଜାରଣ ପ୍ରତିକ୍ରିୟା ଘଟିଛି ବୋଲି? ଯଦି କୌଣସି ରାସାୟନିକ ପରିବର୍ତ୍ତନରେ ବା ରାସାୟନିକ ପ୍ରତିକ୍ରିୟାରେ ଗୋଟେ ବସ୍ତୁ ଯଦି ଅମ୍ଳଜାନ ଲାଭ କରେ, ଆମେ ଜାଣିଯିବା ସେଇ ବସ୍ତୁଟି, ସେଇ ପ୍ରତିକ୍ରିୟାଟି ଜାରଣ ପ୍ରତିକ୍ରିୟା ଏବଂ ସେଇ ବସ୍ତୁଟି ଜାରିତ ହୋଇଛି। ବା ସିଏ ଯଦି ହାଇଡ୍ରୋଜେନ ହରାଏ ବା ଉଦଜାନ ହରାଏ, ତେବେ ମଧ୍ୟ ଆମେ ଜାଣିପାରିବା ଯେ ରାସାୟନିକ ପ୍ରତିକ୍ରିୟାଟି ଏକ ଜାରଣ ପ୍ରତିକ୍ରିୟା। ବିଜାରଣ ପ୍ରତିକ୍ରିୟା କେମିତି ଜାଣିବା? ଏହାର ବିପରୀତ, ଯଦି ଅକ୍ସିଜେନ ହରାଏ ତାହେଲେ ତାହା ହେବ ବିଜାରିତ ପ୍ରତିକ୍ରିୟା, ବା ଯଦି ହାଇଡ୍ରୋଜେନ ଲାଭ କରେ ତେବେ ତାହା ଏକ ବିଜାରଣ ପ୍ରତିକ୍ରିୟା ହେବ ବା ବସ୍ତୁଟି ବିଜାରିତ ହେଲା ବୋଲି ଆମେ କହିପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି କିଛି ବୁଝିପାରିବନି ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ। ମୁଁ ତୁମମାନଙ୍କର ପ୍ରୋବ୍ଲେମକୁ ବା ଅସୁବିଧାକୁ ମୁଁ ଦୂର କରିବା ପାଇଁ 100% ଚେଷ୍ଟା କରିବି।